ସ୍ୱର୍ଗତ ହରିଶଚନ୍ଦ୍ର ବକ୍ସିପାତ୍ରଙ୍କର ଆଜି 91ତମ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ଜୟନ୍ତୀ ଆଜି ପାଳନ ହେଲା। ଓଡ଼ିଶାର ବରେଣ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଶିଷ୍ଟ ସମାଜ ବିଜ୍ଞାନୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଯାଦବ ଆଜି ହରିଶଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ବକ୍ତୃତା ପ୍ରଦାନ କରିଲେ। ପୂର୍ବତନ ଡିଜି ପୋଲିସ ଶ୍ରୀଯୁକ୍ତ ଅମିୟ ଭୂଷଣ ତ୍ରିପାଠୀ ଆଜି ଆମର ଗେଷ୍ଟ ଅଫ୍ ଅନର ଏବଂ ସଭାପତିତ୍ୱ ସ୍ମୃତି କମିଟିର ସଭାପତି ପ୍ରଫୁଲ୍ଲ ଘଡ଼େଇ ଆଜି ଥିଲେ। ବକ୍ସିପାତ୍ରଙ୍କର ଯେଉଁ ପତ୍ରିକା ଲୋକନୀତି, ତାର ଆଜି ସଂସ୍କରଣ, ସ୍ପେଶାଲ ଏଡିସନ ଆଜି ତାର ପ୍ରକାଶ ପାଇଲା। ସମାଜ ସେବା ପାଇଁ ଏବଂ ସାମ୍ବାଦିକତା ପାଇଁ ପ୍ରତ୍ୟେକ ବର୍ଷ ଭଳି ସ୍ମାରକୀ ସମ୍ମାନ ଆଜି ଦିଆଗଲା। ସାମ୍ବାଦିକତା ପାଇଁ ଶ୍ରୀଯୁକ୍ତ ଶ୍ରୀମୟ କର ଏବଂ ପ୍ରମିଳା ସ୍ୱାଇଁ ସମାଜ ସେବା ପାଇଁ। ପ୍ରତ୍ୟେକ ବର୍ଷ ଭଳି ଓଡ଼ିଶାର କୋଣ ଅନୁକୋଣରୁ, ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ଭିତରେ ବକ୍ସିପାତ୍ରଙ୍କର ଅନୁଗାମୀ, ବକ୍ସିପାତ୍ରଙ୍କୁ ଭଲ ପାଉଥିବା ସମସ୍ତ ଜନସାଧାରଣ ତାଙ୍କର କାମକୁ, ଗରିବ ଖଟିଖିଆ ମୂଲିଆ ପାର ଉତ୍ଥାନ ପାଇଁ ତାଙ୍କର ଜୀବନ ତମାମ ଯେଉଁ କାମ ସେ କରିଥିଲେ, ଆଜି ସେଥିରେ ଯେଉଁମାନେ ଅନୁପ୍ରାଣିତ ହେଇଥିଲେ, ବିଶେଷ କରି ଅବିଭକ୍ତ କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, ଦକ୍ଷିଣ ଓଡ଼ିଶାର ଲୋକମାନେ ଆଜି ଆଦିବାସୀ, ଦଳିତ, ପାଠୁଆ, ତାଙ୍କର ଓକିଲ ବନ୍ଧୁ, ତାଙ୍କର ସେଇ ଶ୍ରେଣୀର ଲୋକ, ସାମ୍ବାଦିକ, ଆଜି ସବୁ ବିଧାୟକ, ସାଂସଦ, ରାଜନୀତିରେ ଜୀବନ ତମାମ ଯେଉଁମାନେ କାମ କରୁଛନ୍ତି, ସମାଜ ସେବାରେ ଯେଉଁମାନେ କାମ କରୁଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ତାଙ୍କର ସ୍ମୃତିଚାରଣ କରିଲେ ଏବଂ ବକ୍ସିପାତ୍ରଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି, ତାଙ୍କର କାମକୁ ପାଥେୟ କରିକି ଯେଉଁମାନେ ଜୀବନଯାପନ କରୁଛନ୍ତି, ତାକୁ ଆଗକୁ କିଭଳି ଭାବରେ ନିଆଯିବ ତାର ପାଇଁ ପ୍ରତିଜ୍ଞାବଦ୍ଧ ସମସ୍ତେ। ଆଜି ଆମେ ସମସ୍ତଙ୍କୁ ବକ୍ସିପାତ୍ର ସ୍ମୃତି କମିଟି ତରଫରୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ।
ସମସ୍ତ ସମନ୍ୱୟ କରିକି ଆପଣ
ଏଥିରେ ସବୁ ରାଜନୀତିରୁ ଉର୍ଦ୍ଧରେ ବକ୍ସିପାତ୍ର। ବକ୍ସିପାତ୍ରଙ୍କର ପରିବାରରେ ଏବଂ ତାଙ୍କର ଘରେ ସବୁ ଦଳର, ସବୁ ଜାତିର, ସବୁ ସମନ୍ୱୟର ପେଣ୍ଠସ୍ଥଳୀ ଥିଲା। ସେଇଟା ହିଁ ତାଙ୍କର ପରିଚୟ ଥିଲା। ଦଳ ମତ ନିର୍ବିଶେଷରେ ହରିଶ ବକ୍ସିପାତ୍ରଙ୍କୁ ସମସ୍ତେ ଭଲ ପାଉଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ 24 ବର୍ଷ ପରେ ମଧ୍ୟ ସେ ଶ୍ରଦ୍ଧା, ସେ ସମ୍ମାନ ତାଙ୍କ ପ୍ରତି ଅଛି। ଆମେ ସେଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।